ଶେଷରେ ଘରୋଇ ବସ୍ ମାଲିକ ସଂଘର ଦାବି ଆଗରେ ମୁଣ୍ଡ ନୁଆଇଲେ ସରକାର। ରାଜ୍ୟ ସରକାରଙ୍କ ସୁପାରିଶ ପରେ ମଙ୍ଗୁଳି ଟୋଲ୍ ଗେଟ୍ ଟିକସ ବୃଦ୍ଧିକୁ ସାମୟିକ ଭାବେ ସ୍ଥଗିତ ରଖିଛନ୍ତି କେନ୍ଦ୍ର ସରକାର। ବର୍ଦ୍ଧିତ ହାରରେ ଟୋଲ୍ ଫି ଆଦାୟ ହେବ ନାହିଁ ବୋଲି ସୂଚନା ମିଳିବା ପରେ ଘରୋଇ ବସ୍ ମାଲିକ ସଂଘ ଧର୍ମଘଟ ପ୍ରତ୍ୟାହାର କରିନେଇଛି।
ଶେଷରେ ହାର ମାନିଲେ ସରକାର। ଘରୋଇ ବସ୍ ମାଲିକ ସଂଘ ଚାପରେ ବର୍ଦ୍ଧିତ ଟୋଲ୍ ଫି ଆଦାୟକୁ ସାମୟିକ ଭାବେ ସ୍ଥଗିତ ରଖିଛନ୍ତି କେନ୍ଦ୍ର ସରକାର। ମଙ୍ଗଳବାର ଏନେଇ ରାଜ୍ୟ ସରକାର କେନ୍ଦ୍ର ପରିବହନ ଓ ରାଜପଥ ମନ୍ତ୍ରଣାଳୟକୁ ଚିଠି ଲେଖିଥିଲେ। ମଙ୍ଗୁଳି ଟୋଲ୍ ଫି ବୃଦ୍ଧିକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ବୁଧବାର ସକାଳୁ ରାସ୍ତା ଅବରୋଧ କରିଥିଲେ। ହେଲେ ବର୍ଦ୍ଧିତ ହାରରେ ଟୋଲ୍ ଫି ଆଦାୟ ହେବ ନାହିଁ ବୋଲି ସୂଚନା ମିଳିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ରାସ୍ତା ହେଉଛି ସରକାରଙ୍କ ଦାୟିତ୍ୱ, ପ୍ରାଇମେରୀ ଗୋଟେ ସରକାରଙ୍କ ଦାୟିତ୍ୱ। ରାସ୍ତା, ସ୍ୱାସ୍ଥ୍ୟ, ଶିକ୍ଷା ଏ ତିନୋଟି ଦେବା କଥା। ରାସ୍ତା ପାଇଁ ପଇସା ଆଦାୟ କରିବେ କାହିଁକି ଲୋକଙ୍କ ଠାରୁ? ଲୋକ କାହିଁକି ପଇସା ଦେବେ? ୟାର ପ୍ରତିବାଦରେ ଆମେ ଏଠି ଆଜି ଧାରଣା ଦେବାକୁ ଆସିଥିଲୁ ଏବଂ ଆମ ବସ୍ ଚଳାଚଳ ବନ୍ଦ ଥିଲା। ଯେହେତୁ ସେମାନେ ଆମ କଥା ମାନି ନେଇଛନ୍ତି, ଆମ ବସ୍ ଚଳାଚଳ ପୁଣି ଆରମ୍ଭ ହୋଇଛି।
ଜାତୀୟ ରାଜପଥ ପ୍ରାଧିକରଣ ଏବେ ଭୁବନେଶ୍ୱର ଓ ଚଣ୍ଡିଖୋଲ ରାଜପଥର ସମ୍ପ୍ରସାରଣ କାମ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ମାତ୍ର 30% କାମ ସରିଛି। ଡିସେମ୍ବର 14 ତାରିଖରୁ ମଙ୍ଗୁଳିରେ ବର୍ଦ୍ଧିତ ଟୋଲ୍ ଫି ଆଦାୟ ପାଇଁ ନିଷ୍ପତ୍ତି ହୋଇଥିଲା। ବର୍ଦ୍ଧିତ ଟୋଲ୍ ଫି ଆଦାୟ ନିଷ୍ପତ୍ତିକୁ ପ୍ରତିଦିନ ଯିବା ଆସିବା କରୁଥିବା ଲୋକେ ମଧ୍ୟ ବିରୋଧ କରିଛନ୍ତି।
ଭୁବନେଶ୍ୱର ଯାଉଥିଲୁ, ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି 9:30 9ଟା ଭିତରେ। ଏଠି ଅଧା ଘଣ୍ଟା 45 ମିନିଟ୍ ଆମର ଡେରି ହେଇଗଲାଣି। ବହୁତ ପଛରେ ଗାଡି ଅଛି, ଆହୁରି ଅଧା ଘଣ୍ଟା ବୋଧେ ଲାଗିବ।
ପୂର୍ବରୁ ବି 5 ନମ୍ବର ଜାତୀୟ ରାଜପଥରେ ଟୋଲ୍ ଆଦାୟକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ଆନ୍ଦୋଳନକୁ ଓହ୍ଲାଇଥିଲା। ତେବେ ଏଥର ସରକାରଙ୍କ ନିଷ୍ପତ୍ତି ପ୍ରତ୍ୟାହାର ହେବା ପରେ ବସ୍ ମାଲିକ ସଂଘ ଆନ୍ଦୋଳନ ପ୍ରତ୍ୟାହାର କରିବାରୁ ଯାତ୍ରୀମାନେ ଆଶ୍ୱସ୍ତ ହୋଇଛନ୍ତି। କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ।